ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭଗବାନ ଶ୍ରୀ ବିଷ୍ଣୁଙ୍କ ଚାରିଧାମ ମଧ୍ୟରେ ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମ ଅନ୍ୟତମ। ପୁରୀ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଭୂମି ଏବଂ କର୍ମଭୂମି। ଯେଉଁ କ୍ଷେତ୍ରରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି, ସେହି ଦିବ୍ୟ ପୁରୀ ଶ୍ରୀକ୍ଷେତ୍ରରେ ସମସ୍ତ ଦେବୀ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ ବାସ କରୁଥାନ୍ତି। ପଦ୍ମପୁରାଣ ମତରେ ସର୍ବପ୍ରଥମେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଅନ୍ୟ ସମସ୍ତ ପ୍ରମୁଖ ଦେବୀ ଦେବତାମାନଙ୍କୁ ଭକ୍ତି ଓ ଶ୍ରଦ୍ଧାପୂର୍ଣ୍ଣ ହୃଦୟରେ ଦର୍ଶନ କରିବା ଉଚିତ। ଏହାଦ୍ୱାରା ପୁରୀ ଶ୍ରୀକ୍ଷେତ୍ରର ପରିଦର୍ଶନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ପୂର୍ଣ୍ଣତା ମିଳିଥାଏ। ସର୍ବପ୍ରଥମେ ଶ୍ରୀମନ୍ଦିର ଦର୍ଶନ, ଦ୍ୱିତୀୟରେ ଶ୍ରୀ ଲୋକନାଥ ମନ୍ଦିର ଦର୍ଶନ, ତୃତୀୟରେ ମା ବିମଳା ମନ୍ଦିର ଦର୍ଶନ, ଚତୁର୍ଥରେ ବରାହୀ ମନ୍ଦିର ଦର୍ଶନ, ପଞ୍ଚମରେ ବେଡ଼ି ହନୁମାନ ମନ୍ଦିର ଦର୍ଶନ, ଷଷ୍ଠରେ କପାଳମୋଚନ ମନ୍ଦିର ଦର୍ଶନ, ସପ୍ତମରେ ମା ଗୁଣ୍ଡିଚା ମନ୍ଦିର ଦର୍ଶନ, ଅଷ୍ଟମରେ ମା ଅଷ୍ଟଚଣ୍ଡୀ ମନ୍ଦିର ଦର୍ଶନ, ନବମରେ ପଞ୍ଚତୀର୍ଥ ମନ୍ଦିର ଦର୍ଶନ, ଦଶମରେ ଚକ୍ରନାରାୟଣ ମନ୍ଦିର ଦର୍ଶନ, 11ରେ ମା ଦକ୍ଷିଣକାଳୀ ମନ୍ଦିର ଦର୍ଶନ ଏବଂ ଶେଷରେ ମା ଶ୍ୟାମାକାଳୀ ମନ୍ଦିର ଦର୍ଶନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଅନ୍ୟ ସମସ୍ତ ପ୍ରମୁଖ ଦେବୀ ଦେବତାମାନଙ୍କୁ ଦର୍ଶନ କରିବା କାରଣରୁ ଆମର ରୁଦ୍ଧ ଶରୀର, ପ୍ରାଣ ଏବଂ ମନରେ ଉନ୍ମୀଳନ ଆସିଥାଏ। ଶରୀର, ପ୍ରାଣ ଏବଂ ମନରେ ଗ୍ରହଣଶୀଳତା ବୃଦ୍ଧି ପାଇବା କାରଣରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ କରୁଣା ସହଜରେ ଆମ ମଧ୍ୟକୁ ଅବତରଣ କରିଥାଏ ଏବଂ ଆମକୁ କୃତାର୍ଥ କରିଥାଏ। ଶେଷରେ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।